ଏସିଆ କପ୍ର ଆଜିର ମ୍ୟାଚ୍ରେ ଭାରତ ଶ୍ରୀଲଙ୍କା ମୁହାଁମୁହିଁ ହେବେ। ପାକିସ୍ତାନ ଠାରୁ ହାରିବା ପରେ ଏବେ କର ବା ମର ସ୍ଥିତିରେ ଭାରତ ରହିଛି। ଆଜି ଶ୍ରୀଲଙ୍କାକୁ ସାମ୍ନା କରିବ ଟିମ୍ ଇଣ୍ଡିଆ ଏବଂ ଆଜି ମଧ୍ୟ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଦୁଇ ଦେଶ, ପାକିସ୍ତାନ ଠାରୁ ହାରିଛି ଭାରତ, କର ବା ମର ସ୍ଥିତି ଆଜି ଉପୁଜିଛି, କାରଣ ଶ୍ରୀଲଙ୍କା ଭଲ ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ରହିଛି। ଆଜିର ମ୍ୟାଚ୍ ଭାରତକୁ ଯେକୌଣସି ଉପାୟରେ ଜିତିବାକୁ ପଡ଼ିବ। 5 ଜଣ ବିକଳ୍ପ ବୋଲର ପାକିସ୍ତାନ ବିପକ୍ଷରେ ଖେଳୁଥିଲେ ଏବଂ ସେମାନଙ୍କର ସେତେ ଭଲ ଦିନ ସେଦିନ ରହିନଥିଲା। ବ୍ୟାଟ୍ସମ୍ୟାନ୍ ମାନେ ଭଲ ସ୍କୋର କରିଥିଲେ ମଧ୍ୟ ବୋଲରମାନଙ୍କର ବୋଲିଂ ଲେନ୍ଥ ଲାଇନ୍ ଠିକ୍ ନଥିବାରୁ ପରାଜୟ ବରଣ କରିଥିଲା ଭାରତ ଏବଂ ଆଜିର ମ୍ୟାଚ୍ରେ ସେସବୁକୁ ସୁଧାରି ଭାରତ ନିହାତି ରୂପେ ବିଜୟ ହାସଲ କରିବ ବୋଲି କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି। ପୂର୍ବ ମ୍ୟାଚ୍ରେ କରିଥିବା ଭୁଲଗୁଡ଼ିକ ଟିମ୍ ଇଣ୍ଡିଆର ବୋଲରମାନେ ଆଉ ଜମା ବି ଦୋହରାଇବେ ନାହିଁ ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ବଢ଼ିଆ ଫର୍ମରେ ଅଛନ୍ତି ଏବଂ ଆଜି ଭାରତର ଜିତାପଟ ସୁନିଶ୍ଚିତ ରହିଛି। କ୍ରିକେଟ ସମୀକ୍ଷକମାନଙ୍କର ଏହା ମତ ରହିଛି, ଭାରତ ପୂର୍ବ ମ୍ୟାଚ୍ ଅପେକ୍ଷା ଆଜିର ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିବ।